ପରଲୋକରେ ଜଣାଶୁଣା ଫିଲ୍ମ ନିର୍ଦ୍ଦେଶକ ତଥା ଲେଖିକା ସୁମିତ୍ରା ଭାବେ। ଫୁସ୍ଫୁସ୍ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇ ସୋମବାର ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ସୁମିତ୍ରାଙ୍କ ଦେହାନ୍ତ ଖବର ଫିଲ୍ମ ନିର୍ଦ୍ଦେଶକ ସୁନୀଲ ଖତଙ୍କର ଦେଇଛନ୍ତି। ମରାଠୀ ଫିଲ୍ମ ଓ ରଙ୍ଗମଞ୍ଚର ଲୋକପ୍ରିୟ ହସ୍ତୀ ସୁମିତ୍ରା ଗତ 2 ମାସ ଧରି ଫୁସ୍ଫୁସ୍ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଥିଲେ। ସୁମିତ୍ରାଙ୍କ ସହ ଗତ 35 ବର୍ଷ ଧରି କାମ କରୁଥିବା ସୁନୀଲ କହିଛନ୍ତି। ସୁମିତ୍ରା ସୋମବାର ସକାଳେ ମହାରାଷ୍ଟ୍ରର ଏକ ବେସରକାରୀ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଜ ଜୀବନକାଳ ମଧ୍ୟରେ ସୁମିତ୍ରା ଅନେକ ଜାତୀୟ ପୁରସ୍କାର ମଧ୍ୟ ପ୍ରାପ୍ତ କରିଛନ୍ତି। ତାଙ୍କ ପ୍ରଥମ କ୍ଷୁଦ୍ର ଫିଲ୍ମ ଥିଲା 1985 ମସିହାରେ ନିର୍ମାଣ ଫିଲ୍ମ ୱାଇ। ତାପରେ ସେ 1985 ମସିହାରେ ଦୋଘି ତିଆରି କରିଥିଲେ। ତାଙ୍କ ନିର୍ମିତ ଲୋକପ୍ରିୟ ଫିଲ୍ମ ମଧ୍ୟରେ ଦେବରାଇ, ଘୋ ମାମଲା ଅସଲା ହାୱା, ହା ଭାରତ ମଜା, ଆସ୍ତୁ ସୋ ବିଟ୍ ଇଟ୍, ସଂହିତା, welcome home, ବାସ୍ତୁ ପୁରୁଷ ଇତ୍ୟାଦି ପ୍ରମୁଖ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।